ଯାଇଛି ଏ ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି ମୁଁ।
କିଛି ଜାଣିନୁ? ଆଲୋ ଦେଖ ବା, କହୁଛି କିଛି ଜାଣିନି। କାହାର ବାପ ରକ୍ତକୁ ପେଟରେ ଧରି ତୁ ଆସୁ ମୋ ଦେଇ ପିଣ୍ଡି ମାରା କରିବାକୁ। ଆଜି ମୁଁ ତୋତେ ମାରୁ ମାରୁ ଜୀବନ ମାରିଦେବି।
ବୋଉ, ତାକୁ ଏମିତି ମାରୁଛୁ କାହିଁକି?
ଆହା ଲୋ, ତୋ ସ୍ତ୍ରୀଟା ଭଲ ଗୁଣ କୀର୍ତ୍ତି ଗୁଡା କରି ଆସିଛି ତ, ସେଇଥିପାଇଁ ମାରୁଥିଲି।
କଣ କରିଛି ସିଏ?
କଣ କରିଛି ଶୁଣିବୁ? ତାହେଲେ ଶୁଣୁ। ତୋ ସ୍ତ୍ରୀ କାହାର ପାପ ରକ୍ତକୁ ପେଟରେ ଧରି ଆସିଛି ଆମ ଘରେ ଥେଇ ଥେଇ ହବାକୁ। ଏ ମୋହନା, ତୋ ସ୍ତ୍ରୀ ନୁହଁ, କାହା ଛୁଆର ମା ହବାକୁ ଯାଉଛି।
ରାଧା, ବୋଉ ଯାହା କହୁଛି କଣ ସତ?
ବିଶ୍ୱାସ କର ମତେ।
ସତରେ କଣ ତମେ ମା ହବାକୁ ଯାଉଛ?
ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି, କିଛି ଜାଣିନି ମୁଁ।
ଥାଉ, ମିଛ କୁହନି ମତେ। ଏସବୁ ମୋ ଅଜାଣତରେ ଘଟିବା ଆଦୌ ସମ୍ଭବ ନୁହଁ। ସତ କୁହ ରାଧା, ଏ ଛୁଆର ବାପା କିଏ?
ମୁଁ କିଛି କହିପାରିବିନି, କିଛି ଜାଣିନି ମୁଁ, କିଛି କହିପାରିବିନି।
ଭାଇ, ଆମେ ତମକୁ କଣ ଭାବିଥିଲୁ? ଆରେ କଣ ହେଇଗଲ ତମେ? ଆରେ ଯାହାକୁ ସୁନା ମୁଣ୍ଡାଟିଏ ବୋଲି ଭାବିଥିଲୁ, ସେ ବେଙ୍ଗି ପିତ୍ତଳ ହେଲା କେମିତି? ସେ କଥା ଭାବିଲା ବେଳକୁ ମୁଣ୍ଡଟା ମୋର କଣ ହେଇଯାଉଛି।
ଏ ଦଚାରୁଣ୍ଡା ଏ ଘରେ ରହିଲେ ସାହି ପଡ଼ିଶା ଲୋକ ଆମକୁ ଟାହି ଟାପରା। ଗୋଟେ ଜାରଜ ପିଲା ଏ ଘରେ ଜନ୍ମ ନେଇ ଆମ କୋଠିରେ ବସିବ, ଏ କଥା ମୁଁ ଆଦୌ ସହ୍ୟ କରିପାରିବି।
ଆରେ ବୋହୂମା, ଆରେ ଜୀବନ ଠିକ କହୁଛି। ଆରେ ପର ପୁରୁଷ ସହିତ ଯଦି ରାତି କାଟି ସାରିଲା ପରେ ତମେ ଯେ ଘରର ବଡ ବୋହୂର ମର୍ଯ୍ୟାଦା ପାଇବ, ସେ କଥା କେବେ ସମ୍ଭବ ନୁହେଁ।
ନାଇଁ।
ଆରେ ମୁଁ ମଲା ପରେ ମୋ ଭାତ ହାଣ୍ଡି ମୋ ଅତୃପ୍ତ ଆତ୍ମା କେବେ ଗ୍ରହଣ କରିବ?
ନାଇଁ, ଏ ଅଲକ୍ଷଣୀର ଆଉ ଏ ଘରେ ଜାଗା ନାହିଁ। ଆଜି ଏଇ ମୁହୂର୍ତ୍ତରେ ଏ ଛତର ଖାଇଟା ଘରୁ ଯିବ।
ତମେ ମଧ୍ୟ ସମସ୍ତଙ୍କ ଭଳି ମତେ ଏ ଘରୁ ବାହାର କରିଦବ?
ଏ ଘରର ଖୁସି ପାଇଁ ମୁଁ କିଛି ବି କରିପାରେ।
ତମ ପାଖରେ ମତେ ଟିକେ ବି ସ୍ଥାନ ଦବନି?
ନା, ଆଜିଠୁ ତମ ମୋ ଭିତରେ କିଛି ସମ୍ପର୍କ ନାହିଁ। କାହିଁକି ନା ତମେ ଗୋଟେ ଚରିତ୍ରହୀନ।
ଭାଇ ମୋହନ, ତମ ଠାରୁ ଦୂରେଇ ଯାଇ ମୁଁ କେବେ ବି ବଞ୍ଚେଇ ପାରିବିନି। ତମେ ଚରିତ୍ରହୀନ ବୋଲି କହିଲେ ମୁଁ ସହି ପାରିବିନି। ମୋର ମଶାଣିରେ ମୁଁ ଶବ ହେଇଯିବାକୁ ଭଲ ପାଏ।
ଯାଉନ, କୋଉ କୂଅ ପୋଖରୀ କି ଟ୍ରେନ ଲାଇନ ଦେଖି ସୁସାଇଡ କରିଦବ। ତାହେଲେ ଏଠି କାହିଁ ଛିଡା ହେଇଛ?
ଏ ଜୀବନ, ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀର ବେଣୀକୁ ଧରି ଦାଣ୍ଡ ଦ୍ୱାରେ ଫୋପାଡ଼ି ଦେଇ ଆ।
ବୋଉ।
ଏ କଳଙ୍କିନୀଟା ଏ ଘରେ ରହିଲେ ମୋ ଦେଇ ପିଣ୍ଡଟା ମାରା ହେଇଯିବ।
କଣ ଭଲରେ ଭଲରେ ଚାଲିଯିବ ନା ମତେ କିଛି ଆକ୍ସନ ନେବାକୁ ପଡିବ?
ଆରେ କି ଅପସନ ନବୁ ତୁ?
ଏଇଟାକୁ ପିଟି ପିଟି ଯୋଉଠୁ ଆସିଥିଲା ସେଇଠି ଛାଡ଼ି ଆସିବି।
ବାପା, ଆରେ ତମେ ଏମିତି ଚୁପଚାପ ଛିଡା ହେଇଛ ଯେ? ସୀତା ଯେତେବେଳେ ଅସତୀର ଆଖ୍ୟା ପାଇ ସାରିଲେଣି, ସମସ୍ତେ ତାକୁ ଅସତୀର ପ୍ରମାଣ ଦେଇ ସାରିଲେଣି, ବିଚରା ଏ ରାମଚନ୍ଦ୍ରଟା ଏଠି କରିବ କଣ? କି ନ୍ୟାୟ ଦବ ଏ ପରିବାରକୁ? କି ନିଷ୍ପତ୍ତି ଶୁଣେଇବ ଏ ସୀତାକୁ?
ଆରେ ସୀତା ରାବଣର ଅଶୋକ ବନରୁ ଫେରିଲା ପରେ ସେତେବେଳକୁ ଯଦି ଦଶରଥ ବଞ୍ଚିଥାନ୍ତେ, ହୁଏତ କିଛି ନିଷ୍ପତ୍ତି ଶୁଣେଇଥାନ୍ତେ। ଏଇ ରାମାୟଣର ଏଇ ଫର୍ଦ୍ଦରେ ଦଶରଥର କିଛି ଭୂମିକା ନଥାଏ। ଆରେ କି ନିଷ୍ପତ୍ତି ଶୁଣେଇବି ମୁଁ?
କେତେ ଗେଲେଇ ହଉଛ ବା? ଶୁଣ, ତମର ଏ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ତମ ବାପା ପୁଅ ଦି ଜଣଙ୍କୁ ସଫା ସଫା ପଚାରୁଛି, ତମେ ଅଲକ୍ଷଣକୁ ଏଘରୁ ବିଦା କରିବ ନା ମୁଁ ମୋ ପୁଅ ଜୀବନକୁ ନେଇ ଏ ଘର ଛାଡ଼ି ଚାଲିଯିବି?
ନାଇଁ ବୋଉ, ତମେ ମାନେ ଘର ଛାଡି କେହି ଯିବନି, ବରଂ ଏ ରାଧା ଘର ଛାଡି ଚାଲିଯାଅ। ଚାଲିଯାଅ ରାଧା, ଫେରିଯାଅ ତୁମ ତୁମ ରାସ୍ତାରେ।
କଣ ସବୁ ନାଟକର ସଂଳାପ ସରିଲା ନା ଆଉ କିଛି ଅଛି?
ଆଲେ ଆଲେ ଅଲକ୍ଷଣ, କେତେ ସକେଇ ହଉଛୁ ବା? ଆରେ ଯିବା କଥା ଯଦି ଯାଉନୁ, ଏଠି ତ ଭାଷଣ କାଇଁ ଦଉଛୁ ବା? ଏ ଅଲକ୍ଷଣୀ, କହୁଛି ଶୀଘ୍ର ବାହାର। ଆରେ ମୋହନ ଛିଡା ହେଇଛୁ କଣ? ତାକୁ ବାହାର କରୁନୁ।
କଣ ପାଇଁ ମୋହନ? କାହିଁକି ତମେ ମତେ ତମ ପାଖରୁ ଦୂରେଇ ଦଉଛ?
ସହିତ ମତେ ଶାସ୍ତି ଦଉଛ। ମତେ କନ୍ଦେଇବାକୁ କଣ ତମକୁ ଏତେ ଶାନ୍ତି ମିଳୁଛି? ଖୁସି ଲାଗୁଛି ତମକୁ?
ତୁମେ ଆଜି ସମସ୍ତଙ୍କ ସାମନାରେ ଅସତୀ ରାଧା, କାଲି ସକାଳେ ସମାଜ ତୁମକୁ ଦୋଚାରୀର ଆଖ୍ୟା ଦବ। ବରଂ ଆମ ସମସ୍ତଙ୍କ ଇଜ୍ଜତ ରଖିବା ପାଇଁ ମୁଁ ତୁମକୁ ହାତ ଯୋଡୁଛି, ତୁମକୁ ଏ ମୋହନର ନିୟମ।
ବାହ ବାରେ ରାମଚନ୍ଦ୍ର, ବାହ! ଏ ସ୍ତ୍ରୀର ଶଙ୍ଖା ସିନ୍ଦୁର ପାଇଁ ତମେ ହଉଛ କଳଙ୍କିତ ଅଧ୍ୟାୟ। ତମେ ଜାଣିଛ, ତମର ଅପାରଗତା ପାଇଁ ଏ ସୀତା ଅଶୋକ ବନରେ ଥିଲା। ତମେ ଜାଣିଛ ଏ ସୀତା କଣ? ତାପରେ ବି ସୀତାକୁ ତମେ ଏଇ ନ୍ୟାୟ ଦେଲ, ନିଜ ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚେଇ ରଖିବ ବୋଲି ସୀତାକୁ ତୁମେ ନଚରେଣୀ ସଜେଇ ଦେଲ।
ଏ ରାଧା, ଆଉ ଗୋଟିଏ ରାମାୟଣ ଲେଖିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ, ସମୟ ବି ସୀମିତ। ବରଂ ମୁଁ ତୁମକୁ କହୁଛି, ଏ ଅବିଚାରିତ ରାମଚନ୍ଦ୍ରକୁ ଯେତେ ପାରୁଛ ଅଭିଶାପ ଦିଅ।
ନାଇଁ, ମୁଁ ତମକୁ କେବେ ବି ଅଭିଶାପ ଦେଇପାରିବିନି, କାହିଁକି ନା ତମେ ପରା ମୋ ସ୍ୱାମୀ। ନା ମୁଁ ତମକୁ ଅଭିଶାପ ଦେବି, ନା ତମ ଉପରେ ମୁଁ ଅଭିମାନ କରିବି। ମୁଁ ନିଜ ଜୀବନଠାରୁ ଅଧିକ ତମକୁ ଭଲ ପାଏ। ତମ ଖୁସିରେ ହଉଛି ମୋ ଖୁସି।
କଣ ନାଟକର ସବୁ ସଂଳାପ ସରିଲା ନା ଆଉ କିଛି ଅଛି?
ଏ ଲକ୍ଷ୍ମୀ, ଭାଷଣ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା।
ଚାଲିଯିବି, ଚାଲିଯିବି। ମୁଁ ଯଦି ଏ ଘରେ ରହିଲେ ଏ ଘରେ କେହି ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଏ ଘରେ ମୁଁ କାହିଁକି ରହିବି? ଅସତୀ ସୀତା ଯଦି ଅଶୋକ ଯଦି ଏ ଘରେ ରହିବ, ଏ ଅସତୀ ସୀତା ଯଦି ଅଯୋଧ୍ୟାରେ ରହିଲେ ଅଯୋଧ୍ୟାର ଗୌରବ କଳଙ୍କ ଲାଗିବ। ତାହେଲେ ମୁଁ ଏଠି ରହିବିନି, ଚାଲିଯିବି। ମୁଁ ଗଲାବେଳେ ଅଯୋଧ୍ୟାର ରାମଚନ୍ଦ୍ରକୁ ମୋର ଛୋଟିଆ ଅନୁରୋଧ, ହେ ଦୋଚାରିଣୀ ସୀତାର ଛୋଟିଆ ଅନୁରୋଧ ପୂରଣ କରିବ ନା ତମେ? କୁହ ମୋହନ, ତମେ ପୂରଣ କରିବ ତ?
କୁହ ରାଧା, ମୁଁ ନିଶ୍ଚୟ ପୂରଣ କରିବି।
ତମ ଜୀବନ ଦରକାର ନାହିଁ ମୋ, ମତେ ତମର ଜୀବନ ଦରକାର ନାହିଁ। ଗଲାବେଳେ ତମ ପାଦ ଧୂଳିକୁ ମୁଁ ମୋ କାନିରେ ଗଣ୍ଠିଲି କରି ନେଇଛି। ଯୋଉଠି ଥାଏ, ଯେମିତି ଥାଏ, ମୁଁ ଭାବିବି ମୋ ସ୍ୱାମୀ ମୋ ପାଖେ ପାଖେ ଅଛନ୍ତି। ଦବନି ମୋହନ? କୁହ ମୋହନ, ତମେ କଣ ମତେ ଦବନି?
ଦେଇପାରିବି ରାଧା। ତମେ ମୋ ଠାରୁ ଯେତେ ଦୂରକୁ ଚାଲିଗଲେ ବି ଏ ମୋହନ ତୁମ ଫେରିବା ବାଟକୁ ଚାହିଁ ବସିଥିବ। ମୁଁ ଗୋଟିଏ ଅଯୋଗ୍ୟ ସ୍ୱାମୀ। ହେ ରାଧା, ତମେ ମତେ ଅଭିଶାପ ଦିଅ, ଏ ଜୀବନଟା ଗୋଟିଏ ଅମଡ଼ା ବାଟ, ଆଉ ଯୋଉ ଛକରେ ମୁଁ ଛିଡା ହେଇଛି ଏଇଟା ଜୀବନ ଛକରେ ମଣିଷ ହାଟ।
ସରିଗଲା ତୁଟିଲା ବନ୍ଧନ, ଲୋଡ଼ା ନାହିଁ ଆଉ କିଛି ଦାନ ପ୍ରତିଦାନ। ଛାଇ ଆଲୁଅର କେତେ ଖେଳ ତ ଚାଲିଛି, ଚିହ୍ନା ମୁହଁ ଯେତେ ଆଜି ଅଚିହ୍ନା ଲାଗୁଛି।